ଦେଖ ଭାଇ, ଆଜି ମୋତେ ପୋହଳା ମାଛ ଖାଇବା ପାଇଁ ଇଚ୍ଛା ହେଲା। କାହିଁକି ଇଚ୍ଛା ହେଲା, କେମିତି ଇଚ୍ଛା ହେଲା, କେତେବେଳେ ଇଚ୍ଛା ହେଲା, କ'ଣ ପାଇଁ ଇଚ୍ଛା ହେଲା, ଏକଥା ମୁଁ କହିପାରିବିନି, ସରି। ହଁ, କିନ୍ତୁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇ ପାରିବି। ଆପଣମାନେ ମୋ ଭାଇ ଭଉଣୀମାନେ ନା, ନ ଦେଖେଇଲେ କ'ଣ ଚଳିବ? ହେଇଛି, ମାଛକୁ ଭଲ ଭାବରେ ସଫା କରିକି କାଢ଼ି ନେଲି। ବର୍ତ୍ତମାନ ହେଇ ଆସିଲା ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ର। ମାରାଣ ଭେସୁଙ୍ଗା ପତ୍ରର କିଛି କାମ ନାହିଁ, ଚାଲ ନେଇଯିବା। ହେଇଛି, ଆସିଲା ପାତ୍ର, ମହାପାତ୍ର ନୁହେଁ, ପାତ୍ର ଉପରେ ମାଛ ଗୁଡ଼ାକୁ ରଖିଦିଅ। ତା ଉପରେ କିଛି ହଳଦୀ ପକେଇ ଦିଅ, କିଛି ଲୁଣ ପକେଇ ଦିଅ। ତାପରେ କୁଚୁରୁ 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 ଗୋଳେଇ ଦିଅ। ଦେଖ, ଏମିତି ହେଲା। ଚାଲ, ହେଇଛି, ଆସିଲା ମିକ୍ସି। ମିକ୍ସିରେ ପଡ଼ିଲା ଦୁଇ ତିନିଟା ଲଙ୍କା, କିଛି କଳା ସୋରିଷ। ତା ଉପରେ ଟିକେ ପାଣି ଢାଳ। ତାପରେ ଘୋଡ଼ୁଣି ଦେଇକି କ'ଣ କରିବା? ହଉ କର। ହେଇଛି, ଦେଖ, ରେଡି, ଓକେ ହେଇଛି ରେ ପୁଅ। ଆସିଲା ପେଟୁଆ ପେଟୁଆ ପିଆଜ। ପେଟୁଆ ପିଆଜ କଚ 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 କଚ। ତାପରେ ମଝିରେ ଗୋଟେ ଚୁଁ, ତାପରେ ଚୁଁ ଚୁଁ ଚୁଁ, ଚୁନି ଚୁନି କରିଦେବ, ବୁଝିଲ କି? ହେଇ ଆସିଲା ସେକ୍ସି ଟମାଟୋ। ସେକ୍ସି ଟମାଟୋ ମାଡ଼ି ବସିକି ଚୁଁ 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 କରିକି କାଟିଦେବ, ବୁଝିଲ କି? ହେଇଛି ରେ ପୁଅ, କଡ଼େଇରେ ପଡ଼ିଲା ତେଲ। ତାକୁ ଏକଣରୁ ସେକଣ, ସେକଣରୁ ଏକଣ ପେଲ। ଗରମ ହେଲା ତେଲ। ଏବେ ମାଛକୁ ଗୋଟି ଗୋଟି କରି, ଗୋଟି ଗୋଟି କରି ପେଲ। ସବୁ ମାଛକୁ ପେଲି ଦିଅ, କଟର କଟର ଟିକେ କରିଦିଅ। ମାଛ ହେଲା ନାଲି ନାଲି, ତାକୁ ଏବେ ପଲଟେଇ ଦେଲି। ପଲଟେଇ ଦେଲି ତ ଦେଲି, ପୁଣି ଗୋଟି ଗୋଟି କରି, ଗୋଟି ଗୋଟି କରି ଛାଣି ନେଲି, ବୁଝିଲ କି? ହେଇଛି, ଏଗେନ୍ ଗରମ ହେଲା ତେଲ। ତା ଭିତରକୁ ପିଆଜକୁ ପେଲ, କଟର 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 କର ଟିକେ ଗେଲ। ସ୍ୱାଦ ଅନୁସାରେ ଲୁଣ ପେଲ, ପୁଣି କଟର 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 କର ଗେଲ। ପିଆଜ ହେଲା ନାଲି ନାଲି, ଅଦା ରସୁଣ 2 ଚାମଚ ପେଲି ଦେଲି। ପୁଣି କଟର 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 ଚଲେଇ ଦେଲି। ଆଉ ଉପରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ଧନିଆ ଗୁଣ୍ଡ ଟିକେ ପକେଇଦେଲି, ଜିରା ଗୁଣ୍ଡ ଟିକେ ପକେଇଦେଲି, ଫିସ୍ ମସଲା ଟିକେ ପକେଇଦେଲି, ଲୁଣ ଟିକେ ପକେଇଦେଲି, ପାଣି ଟିକେ ପକେଇଦେଲି, କଟର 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 ଚଲେଇଦେଲି। ମସଲା ସେନସନଟା ହେଇଗଲା ପରେ ସେକ୍ସି ସେକ୍ସି ଟମାଟର ପକେଇଦେଲି। ପୁଣି କଟର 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 ଚଲେଇଦେଲି। ମସଲା ପୁରା ସେନସନଟା ହେଇଗଲା। ବର୍ତ୍ତମାନ ବେସର ପେଷ୍ଟଟା ପଡ଼ିଗଲା, ମାନେ ସୋରିଷ ପେଷ୍ଟ, ବୁଝିଲ କି? ପୁଣି କଟର କଟର ଚଲେଇଦେଲି। ବର୍ତ୍ତମାନ ମାଛ ପକେଇଦେଲି, ପାଣି ପକେଇଦେଲି, ଆଉ ଟିକେ ପାଣି ପକେଇଦେଲି। ବୋପା ମା, ଖଟ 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 ଫୁଟିଲା। ହେଇ ପରା ଆମ ମାଛ ରେଡ଼ି ହେଲା। ହେଇଚିରେ ପୁଅ, ଆସିଲା ଭାତ, 2 ଖଣ୍ଡ ପିଆଜ, ବୁଝିଲ କି, ଖଣ୍ଡେ ଲଙ୍କା, ଖଣ୍ଡେ ଲେମ୍ବୁ, ତାପରେ ତ ଗୋଟେ ମାଛ, ପୁଣି ଗୋଟେ ମାଛ। ବର୍ତ୍ତମାନ ଝୋଳ ଟିକେ ଦେଲି, ଆଉ ଟିକେ ଦେଲି। ଏ ବୋପା ମା, ଏବେ ଗେଫ ଗେଫ ଗେଫ। ଓକେ, ରହିଲି।